ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓମ୍ ଶ୍ରୀ ଗଣେଶାୟ ନମଃ। ଆଜିର ରାଶିଫଳ ବିଷୟ ଜାଣିବା, ମେଷଠାରୁ ମୀନ କିପରି ରହିବ। ତା ଆଗରୁ ଆମେ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ଆଜିର କିଛି ସୁବିଚାର ମଧ୍ୟ ଜାଣିବା। ଆଜି ହେଉଛି 19 ଅକ୍ଟୋବର 2025, ରବିବାର ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥିଟା ରହିବ ଆଜି ଅପରାହ୍ନ 1:54 ଯାଏଁ ହିଁ ରହିବ। ଯେଉଁମାନେ ଧନତେରସରେ କିଛି ସାମାନ କିଣି ନାହାନ୍ତି, ସେମାନେ ଆଜି 1:54 ଭିତରେ କିଣନ୍ତୁ। ଆଉ ତ୍ରୟୋଦଶୀ ତିଥିରେ କିଣିବା ଶୁଭ ହୋଇଥାଏ ଏବଂ ତାପରେ ଚତୁର୍ଦ୍ଦଶୀଟା ଆରମ୍ଭ ହେଇଯିବ। ଆଜି ସୂର୍ଯ୍ୟ ଉଦୟ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ 5ଟା ବାଜିକି 11 ମିନିଟ୍। ଚନ୍ଦ୍ର ଆଜି ରହିବେ କନ୍ୟା ରାଶି ଉତ୍ତର ଫାଲ୍ଗୁଣୀ ନକ୍ଷତ୍ରରେ, ସୂର୍ଯ୍ୟ ତୁଳା ରାଶି ଚିତ୍ରା ନକ୍ଷତ୍ରରେ। ଆଜିର ଶୁଭ ସମୟ ରହିବ ସକାଳ 6ଟା 30ରୁ 7ଟା 52, 10ଟାରୁ 12ଟା 20, ଅପରାହ୍ନ 2ଟା ବାଜିକି 1 ମିନିଟ୍ରୁ 3ଟା ବାଜିକି 45 ମିନିଟ୍, ସନ୍ଧ୍ୟା 6ଟା ବାଜିକି 52 ମିନିଟ୍ରୁ 8ଟା ବାଜିକି 10 ମିନିଟ୍। ଆଜିର ଏହା ରହିଲା ଶୁଭ ସମୟ। ରାହୁକାଳ ସମୟ ଆଜିର ସନ୍ଧ୍ୟା 4ଟା ବାଜିକି 1 ମିନିଟ୍ରୁ 5ଟା ବାଜିକି 25 ମିନିଟ୍ ଯାଏଁ। ରାହୁକାଳ ସମୟରେ ଯେତିକି ସମ୍ଭବ ଘରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, କାରଣ ରାହୁକାଳ ସମୟ ବହୁତ ଅଶୁଭ ଅଟେ। ଆଜିର ନିଷେଧ ଖାଦ୍ୟ ହେଉଛି ବାଇଗଣ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ସୁବିଚାର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଆପଣ ସଫଳତା ପାଉନାହାନ୍ତି, ବହୁତ ସାରା କଷ୍ଟ ସହୁଛନ୍ତି, ଆପଣଙ୍କ ଜାତକରେ କ'ଣ ଦୋଷ ଅଛି ବି ମଧ୍ୟ ଆପଣ ଜାଣିପାରୁନାହାନ୍ତି, ବହୁତ ପ୍ରକାର ଟେନସନ୍ ଆପଣଙ୍କୁ ସବୁବେଳେ ଲାଗି ରହୁଛି, ମାନ ସମ୍ମାନର ହାନି ହେଉଛି, ଯିବା ଜାଗାରେ ଅପମାନ ଆପଣଙ୍କୁ ସହିବାକୁ ପଡ଼ୁଛି, ତାହେଲେ ଆପଣ ରବିବାର ଉପାସନା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦେଲା ସମୟରେ ଆପଣ ଅଳ୍ପ ଟିକେ ଗୁଡ଼ ଏବଂ ଲାଲ ମନ୍ଦାର ରଖିକି ଜଳଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ ଏବଂ ଉପାସନା ମଧ୍ୟ ନିହାତି କରିବା ଆବଶ୍ୟକ। ମାନେ ରବିବାର ଦିନ ଆମିଷ ଖାଆନ୍ତୁ ନାହିଁ। ଦେଖନ୍ତୁ, କେବଳ ମୁଁ ପ୍ରତିକାର କରିଦେବି, ଇଆଡ଼େ ଉପାସନା କରିବିନି, ଉପାସ ରହିବିନି, ପୂଜା ପାଠ ମାନେ କରିବି କିନ୍ତୁ ଏତେ ଆମିଷ ଖାଇଦେବି, ଏସବୁ କଲେ କିଛି ହେବ ନାହିଁ ଫ୍ରେଣ୍ଡସ୍। ଯଦି ବହୁତ କିଛି ଅପମାନ ସହୁଛନ୍ତି, କୋର୍ଟ କଚେରୀ ଆଡ଼କୁ କଥା ଯାଉଛି, ତାହେଲେ ଆପଣଙ୍କୁ ଏ ଷ୍ଟେପ୍ ନେବାକୁ ହିଁ ପଡ଼ିବ। ରବିବାର ଦିନ ଆମିଷ ଛାଡ଼ିବାକୁ ହିଁ ପଡ଼ିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି, ଆପଣଙ୍କର ଶାରୀରିକ ସମସ୍ୟାଟା ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି ଆଜି ଦିନଟି। ସନ୍ତାନ ସୁଖ ମିଳିବ ଏବଂ ସନ୍ତାନକୁ ନେଇ ଯାହା ବି ଆପଣଙ୍କର ଟେନସନ୍ ଥିଲା ତାହା ଦୂର ହେବ। କ୍ୟାରିୟରରେ ପରିବର୍ତ୍ତନ ରହିଛି। ଆଜି ଆପଣଙ୍କର ମନ ବୁଲାବୁଲି କରିବା ପାଇଁ ବହୁତ ଇଚ୍ଛା ହେବ, ବୁଲାବୁଲି ମଧ୍ୟ କରିବେ ଅପରାହ୍ନ ପରେ। କିଛି ଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆଜି ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେବ। ଆଜି ଆପଣଙ୍କର ଦିନଟି ବହୁତ ସୁନ୍ଦର ଦିନ, ଭାଗ୍ୟ ପୁରା ସାଥ ଦେବ। ଆଜି ନିଜର ଅଧିକାର କିଛି ପାଇବେ। ସବୁଠାରୁ ଖୁସି ଖବର ମଧ୍ୟ ଆପଣ ଆଜି ଶୁଣିବାକୁ ପାଇବେ ଅପରାହ୍ନ ପରେ। ନୂଆ ବିଜନେସ୍ ଯଦି ଆରମ୍ଭ କରିବାର ପ୍ଲାନ୍ କରୁଛନ୍ତି, ଆଜି ଆପଣଙ୍କ ପାଇଁ ଭଲ ସକ୍ସେସଫୁଲ୍ ରହିବ। ତା ସହ ଆପଣଙ୍କର ଆୟ ମଧ୍ୟ ଭଲ ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ବଢ଼ିଆ ରହିବ। ଚାରିଦିଗରୁ ଧନ କମାଇବାର ମାର୍ଗ ମଧ୍ୟ ଫିଟିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ନୂଆ ବିଜନେସ୍ ଆରମ୍ଭ କରିବା ଆଜି ଭଲ ରହିବ। ଗ୍ରହ ଗୋଚର ଅନୁସାରେ, ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆଜି ଆପଣଙ୍କ ଦିନଟି ଭଲ ରହିଛି। ଆୟ ଉତ୍ତମ ରହିବ। ବିଜନେସ୍ ବ୍ୟାପାରରେ ଭଲ ରୋଜଗାର ଆପଣ ଦେଖିବାକୁ ପାଇବେ। ବଡ଼ ଭାଇଙ୍କ ସହ ଆପଣଙ୍କ ସମ୍ପର୍କଟା ଭଲ ରହିବ। ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଛି। କିଛି ଗୁପ୍ତ ଇଚ୍ଛା ଆପଣଙ୍କର ପୂରଣ ହେବ। ଜ୍ଞାନ ବୁଦ୍ଧି ପାଇବେ ଆଜି। ଆଜି କିଛି ବିଷୟରେ ମଧ୍ୟ ବହୁତ ସାରା ଜାଣିବାକୁ ମଧ୍ୟ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ପରିବାର ସହ ହସ ଖୁସିର ସହ ସମୟ ବିତେଇବେ। କିଛି ବୁଲାବୁଲି କରିବାର ପ୍ଲାନ୍ କରିବେ। କିଛି ଗାଡ଼ି କିଣିବାର ମଧ୍ୟ ଆଜି ଘରେ କଥାବାର୍ତ୍ତା ମଧ୍ୟ ହେବେ ଏବଂ ଆଜିର ଯାହା ବି ନିଷ୍ପତ୍ତି ନେବେ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ରହିଛି। କିଛି ଝିଅ ଦେଖା କାମ କିମ୍ବା ପୁଅ ଦେଖା କାମରେ, ମାନେ ବିବାହ ପ୍ରସ୍ତାବ ଲାଗି ଆଜି ଆପଣଙ୍କ ଘରେ ମଧ୍ୟ କିଛି ବିଜି ରହିବେ, ଆପଣ ମଧ୍ୟ ବିଜି ରହିବେ। ଡିପ୍ରେସନ୍ ଆଜି ଆପଣଙ୍କ ଦୂର ହେବ। ପୁରୁଣା କଥା ଆପଣ ଭୁଲିବାକୁ ଲାଗିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ରହିଛି। ଅପରାହ୍ନ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ଆହୁରି ବହୁତ ବଢ଼ିଆ ରହିଛି। ଆଜି ଯାହା ବି ନିର୍ଣ୍ଣୟ ନେବେ, ଆପଣଙ୍କ ସପକ୍ଷରେ ହିଁ ନିର୍ଣ୍ଣୟଟା ରହିବ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ମାନସିକ ଚିନ୍ତା ଦୂର ହେବ। କାର୍ଯ୍ୟରେ ହେଉଥିବା ବାଧା ଆପଣଙ୍କର ଦୂର ହେବ। ଆପଣଙ୍କର ସବୁ କାମ ସହଜରେ ବନିବାକୁ ଲାଗିବ।
ଟେନସନ୍ ଆପଣଙ୍କର ଦୂର ହେବ। କିଛି କଥାକୁ ନେଇ ମନରେ ବହୁତ ସାରା ଟେନସନ୍ ଚାଲୁଥିଲା, ସେ ଟେନସନ୍ଟା ଦୂର ହେବ। ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ ଆଜି। ବିଦ୍ୟା ପ୍ରତି ଆପଣଙ୍କର ଫୋକସ୍ ବଢ଼ିବ। ଗୁପ୍ତ ଧନ ଆଜି ମିଳିବାକୁ ଲାଗିବ। ହଜିଯାଇଥିବା ସାମାନ ଆଜି ଆପଣଙ୍କୁ ମିଳିବାକୁ ଲାଗିବ। କଷ୍ଟ ଦୂର ହେବ। ଗ୍ରହଗୋଚର ସ୍ଥିତି ଅନୁସାରେ ଆଜି ବହୁତ ବଢ଼ିଆ ରହିଛି। ମେଡ଼ିକାଲକୁ ଆପଣଙ୍କୁ ଯିବାକୁ ମଧ୍ୟ ପଡ଼ିପାରେ ଆଜି କିଛି କାହାର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କାହାର ମାମଲାରେ କିମ୍ବା କିଛି ମେଡ଼ିସିନ କିଣିବା ମାମଲାରେ ମେଡ଼ିକାଲ ଷ୍ଟୋର ମଧ୍ୟ ଆପଣ ଯାଇପାରନ୍ତି। ଆପଣଙ୍କର ବିଦେଶ ଯିବାର ଯଦି କିଛି ପ୍ଲାନ୍ ଥିଲା, ସେଇ ସମସ୍ୟାଟା ମଧ୍ୟ ଆଜି ଦୂର ହେବାକୁ ଲାଗିବ। ବିଦ୍ୟା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ ରହିବ। ଆଜି କିଛି ଜାଗା ଜମି ପ୍ରପର୍ଟି ମଧ୍ୟ ଦେଖିକି ଆସିପାରନ୍ତି କିମ୍ବା ଡିଲ୍ ମଧ୍ୟ ଫିକ୍ସ କରିପାରନ୍ତି। ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। କୁଟୁମ୍ବ ପରିବାରରେ ଭଲ ବାଣୀ ମଧୁର ରହିବ। ଆପଣଙ୍କ କଥା ଆପଣଙ୍କ ପରିବାର ଲୋକେ ମାନିବେ। କିଛି କଥାରେ ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିବ। ଆଜି ଆପଣଙ୍କର ସବୁ ଡିସିସନଟା ଭଲ ରହିବ। ଧନଜନିତ ସମସ୍ୟା ଦୂର ହେବ। ଫାଇନାନ୍ସିଆଲ ସ୍ଥିତି ଆପଣଙ୍କର ମଜବୁତ ହେବ। ପରିବାର ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଘାସ ଦିଅନ୍ତୁ କିମ୍ବା କିଛି ଫଳ ମଧ୍ୟ ଦେଇପାରନ୍ତି। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ଆପଣ କିଛି ଉପହାର ମଧ୍ୟ ପାଇପାରନ୍ତି କିମ୍ବା କାହାକୁ କିଛି ଉପହାର ମଧ୍ୟ ଆପଣ ଦେଇପାରନ୍ତି। ଗ୍ରହଗୋଚର ଅନୁସାରେ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ରମାଙ୍କର ସ୍ଥିତି ଭଲ ରହିବା ଯୋଗୁଁ ଆପଣ ସବୁ ଜାଗାରେ ଆଜି ଜୟଯୁକ୍ତ ହେବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଯଦି ଆପଣ ଘର ଛାଡ଼ି ବିଦେଶରେ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ଘର ଲୋକଙ୍କ ସହ କଣ୍ଟାକ୍ଟ କରିବେ। ଆପଣଙ୍କ ପରିବାରକୁ ନେଇ ଯାହା ବି ଟେନସନ୍ ଥିଲା, ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ଟେନସନ୍ ଥିଲା, ତାହା ଦୂର ହେବାକୁ ଲାଗିବ। ସବୁ କାମ ଆଜି ଆପଣଙ୍କର ବନିବାକୁ ଲାଗିବ। ଆଜି ଆପଣ କାମରେ ମଧ୍ୟ ବ୍ୟସ୍ତ ରହିବେ। ଘର ସଫାସୁଫି କାମ, କିଛି ସପିଂର କାମ, ଏସବୁ କାମରେ ଆପଣ ବ୍ୟସ୍ତ ରହିବେ। ଆଜି କିଛି ଗୁପ୍ତ ଧନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆକସ୍ମିକ ଧନ, ଫସିଯାଇଥିବା ଧନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ମଧ୍ୟ ହେବ, କିନ୍ତୁ ଯାହା ବି ଖର୍ଚ୍ଚ କରିବେ, ନିଜ ଉପରେ ହିଁ ଆଜି ଖର୍ଚ୍ଚ କରିବେ। ଆଜି ଅନେକ ସମସ୍ୟାର ସମାଧାନ ମିଳିବାକୁ ଲାଗିବ। ଭୌତିକ ସମ୍ପତ୍ତି ଆଜି ଆପଣ ନିଜ ନାଁରେ କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ବାଣୀ ଆପଣଙ୍କର ଭଲ ରହିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ଭଲ ରହିବ। କିଛି କଥାକୁ ନେଇ ଅପରାହ୍ନ ପରେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହ ବାଦ ବିବାଦ ମଧ୍ୟ ହେଇପାରେ, କିନ୍ତୁ ଧୀରେ ଧୀରେ ସେଇ ସମାଧାନ ମଧ୍ୟ ହେବାକୁ ଲାଗିବ। ଯାହା ବି ଆଜି କାହା ସହିତ ବାଦ ବିବାଦ ହେଲା ଭଳିଆ ଲାଗୁଛି ନା ଫ୍ରେଣ୍ଡସ୍, ଟିକେ ସାଇଡ଼୍ ହେଇଯିବ, ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ରିଲେସନଟା ଆଜି ବେଷ୍ଟ ରହିଛି। ଆପଣଙ୍କ ଲଭମେଟ୍ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ, ଆପଣଙ୍କ କଥା ମାନିବେ, ବୁଲାବୁଲି କରିବେ, କିଛି ଗିଫ୍ଟ ଦିଆ ନିଆ ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଆଜି ଆପଣ ଶିବ ମନ୍ଦିର ଯାଇ ଶିବଲିଙ୍ଗଙ୍କର ଦର୍ଶନ କରି ଆସନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ସେହି ଜାଗାରେ ରହି 108 ଥର ଜପ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ।
କନ୍ୟା ରାଶି।
ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ ରହିଛି। ଜୀବନରେ ଯାହା ବି ସମସ୍ୟା ଚାଲୁଥିଲା, ସେ ସମସ୍ୟାଟା ଦୂର ହେବ। କିଛି ବଡ଼ ଡିସିସନ୍ ମଧ୍ୟ ଆଜି ନେଇପାରନ୍ତି। ଆଜି କାହାକୁ ଗୋଟେ ନିଜ ମନର କଥା ମଧ୍ୟ କହିପାରନ୍ତି। ନିଜ ମନପସନ୍ଦର ବ୍ୟକ୍ତିଙ୍କ ସହ ଆଜି ଆପଣଙ୍କର ଦେଖା ହେବାର କିମ୍ବା କଥା ହେବାର ସମ୍ଭାବନା ମଧ୍ୟ ରହିଛି। ଯାହା ବି ଆପଣ କାମ କରିବେ, ବହୁତ ଭଲସେ ଆପଣଙ୍କ ସବୁ କାମ ସମ୍ପୂର୍ଣ୍ଣ ହେବ। କିଛି ଦୀର୍ଘ ଦିନର ପେଣ୍ଡିଂ କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆଜି କିଛି ଆପଣଙ୍କୁ କିଛି ହଜିଯାଇଥିବା ଜିନିଷ, କିଛି ଫାଇଲ୍, କିଛି ସାମାନ, କିଛି ରିଙ୍ଗସ୍ କିଛି ମିଳିବାର ମଧ୍ୟ ସମ୍ଭାବନା ରହିଛି, ଯଦି ଆପଣ ଚେଷ୍ଟା କରିବେ, ଖୋଜିବେ। ଆଜି ଆପଣଙ୍କର ବାଦ ବିବାଦ ମଧ୍ୟ ଟିକେ ହେଇପାରେ କନ୍ୟା ରାଶି। ତେଣୁ ଆପଣ ଆଜି ଆପଣ କାହା ସହିତ ଯଦି କଥା ହେବେ, ଭାବିଚିନ୍ତି କଥା ହେବା ଆବଶ୍ୟକ, କାରଣ ଟିକେ ବାଦ ବିବାଦର କିଛି କଳି ଝଗଡ଼ାର ହେବାର ମଧ୍ୟ ସମ୍ଭାବନା ରହିଛି। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବାକୁ ଲାଗିବ। ଆଖପାଖ ଲୋକେ ଆପଣଙ୍କୁ ମାନ ସମ୍ମାନ ଦେବେ। ସମାଜରେ ଗୋଟେ ଭଲ ନାଁ ରଖିବେ। ସମାଜରେ ଯଶ ନାମ ଅର୍ଜନ କରିବେ। ଚାକିରି ଜନିତ ସମସ୍ୟା ଆପଣଙ୍କ ଦୂର ହେବ। ଚାକିରି ପାଇଁ ଅପରଚ୍ୟୁନିଟି ମିଳିବାକୁ ଲାଗିବ। ବିଜନେସ୍ ବେପାର ଆପଣଙ୍କର ଭଲ ଚାଲିବ। ବାଣୀରେ ସୁଧାର ଆସିବ। ସବୁ ମନୋକାମନା ଆଜି ଆପଣଙ୍କର ପୂରଣ ହେବ। ଆଜି କିଛି ଗାଡ଼ି ବାହନ ମଧ୍ୟ କିଣିବାର ପ୍ଲାନ୍ ମଧ୍ୟ କରିପାରନ୍ତି, ଯେଉଁଟାକି ଦୀପାବଳି ଆଗରୁ ମଧ୍ୟ ଆପଣ କିଣିପାରନ୍ତି। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଆଜି ସବୁ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହିଁ ଯିବ। ଯଦି ଆପଣ କୋର୍ଟ କଚେରୀ ଫସିଯାଇଛନ୍ତି, ତାହେଲେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ପରୀକ୍ଷାରେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ନିଜ ବସ୍ଙ୍କ ଠାରୁ ଭଲ ନାମ ଯଶ ଅର୍ଜନ କରିବେ, ପ୍ରଶଂସା ମଧ୍ୟ ପାଇବେ। ଶତ୍ରୁନାଶ ହେବ। କର୍ମର ଘରେ ଯେହେତୁ ଆପଣଙ୍କର ବହୁତ ସାରା କାର୍ଯ୍ୟ ଯେଉଁ ବନୁନାହିଁ, କର୍ମର ଘରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ଭଲ ଯୋଗୁଁ ସବୁ କାମ ଆପଣଙ୍କର ଭଲସେ ବନିବାକୁ ଲାଗିବ। ଯଦି ଆପଣ ଦୀର୍ଘ ଦିନରୁ ଗୁଡ଼ିଏ କାମଟେ ଚାହୁଁଥିଲେ, ହେଉନଥିଲା, ତା ପଛରେ ବହୁତ ସାରା ଧାଁ ଧପଡ଼ ହେଉଥିଲେ, କିନ୍ତୁ ସେ କାମ ର ଆଜି ବନିବାକୁ ଲାଗିବ କିମ୍ବା ସେଇ କାମ ପ୍ରତି ଗୋଟେ ଭଲ ମାର୍ଗଦର୍ଶନ ମଧ୍ୟ ଆପଣ ମିଳିବାକୁ ଲାଗିବ। ଆଜି ଆପଣଙ୍କର ଫାଇନାନ୍ସିଆଲ ସ୍ଥିତିଟା ଭଲ ରହିବ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଭଲ ରହିଛି। ବିଜନେସ୍ ବ୍ୟାପାରରେ ଭଲ ଉନ୍ନତି କରିବେ। ଅପରାହ୍ନ ପରେ ଟଙ୍କା ଆସିବ। ଫସିଯାଇଥିବା ଟଙ୍କା ଆଜି ଆପଣଙ୍କୁ ମିଳିବାକୁ ଲାଗିବ। ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଆଜି ଆପଣ ଯେଉଁ ଖର୍ଚ୍ଚ ହେଉଛି, କିଏ ଯେଉଁ ଟଙ୍କା ପଇସା ଆପଣଙ୍କ ନେଉଛନ୍ତି, ସିଂହ ରାଶି ଯେଉଁ ହିସାବ କିତାବ ପାଇପାରୁନଥିଲେ, ସେଇ ହିସାବ କିତାବ ମଧ୍ୟ ଆଜି ଆପଣଙ୍କୁ ମିଳିବାକୁ ଲାଗିବ। ଆପଣଙ୍କର ବାଣୀରେ ସୁଧାର ଆସିବ। ସାଙ୍ଗସାଥିମାନଙ୍କ ସହ ସମ୍ପର୍କ ମଧ୍ୟ ଭଲ ରହିବ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଜଳ ଅର୍ଘ୍ୟ ଦେଲା ସମୟରେ ସେଇ ଜାଗାରେ ଗାୟତ୍ରୀ ମନ୍ତ୍ର ଚାରିଥର ଲେଖା ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଗୁରୁଜନଙ୍କର ଆଶୀର୍ବାଦ ପାଇବେ। ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଥିଲା, ତାହା ଦୂର ହେବ। ମନର ବିଚାର ଆପଣଙ୍କର ସକାରାତ୍ମକ ରହିବ। ସେଇ ସକାରାତ୍ମକ ବିଚାର ଦ୍ୱାରା ଆପଣ ଅନେକ କାମ ଆପଣଙ୍କର ପୂରଣ ହେବ। କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ଆପଣଙ୍କର ଯାହା ବି ଜୀବନରେ ଯେଉଁ ଅଶୁଭତା ଚାଲୁ ରହୁଛି, ମାନେ ଯେଉଁଟା କାମ କରିବାକୁ ଯାଉଛନ୍ତି ସେଟା କିଛି ନା କାରଣରୁ ଆପଣଙ୍କର ବନ୍ଦ ହେଇଯାଉଥିଲା, ଅଶୁଭ ଭଳିଆ ଯେଉଁ ଲାଗୁଥିଲା, କାମ ବନୁନଥିଲା, ସବୁ କାମ ଆଜି ଆପଣଙ୍କର ବନିବାକୁ ଲାଗିବ। ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କ ଇଚ୍ଛା ମୁତାବକ ହିଁ ସବୁ ନିଷ୍ପତ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ଭଲ ରହିଛି। ବାଣିଜ୍ୟ କାରବାର ବିଜନେସରେ ମଧ୍ୟ ଭଲ ରହିଛି। ଆକସ୍ମିକ ଧନର ମଧ୍ୟ ଲାଭ ରହିଛି। ଆପଣଙ୍କର ବାଣୀରେ ଗୋଟେ ଅଲଗା ପ୍ରକାର ପାୱାର ବଢ଼ିବ, ଯେଉଁଟାକି ଲୋକେ ଆପଣଙ୍କ କଥା ମାନିବାକୁ ମଧ୍ୟ ପଡ଼ିବ ଏବଂ ମାନିବେ ମଧ୍ୟ। ଆଶାଠାରୁ ଅଧିକ ଆଜି ଆପଣ ଲାଭବାନ ହେବେ। କିଛି ଭଲ ଗିଫ୍ଟ ମଧ୍ୟ ପାଇବେ, ମାନେ କିଛି ତ ମହଙ୍ଗା ଜିନିଷ ମଧ୍ୟ ଆଜି ଆପଣ ପାଇବେ। ଆଜି ନିଜର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିଛି। ନିଜ ଦାମ୍ପତ୍ୟଙ୍କ ତରଫରୁ ମଧ୍ୟ କିଛି ଖୁସି ଖବର ମଧ୍ୟ ପାଇବେ। ସନ୍ତାନ ସୁଖ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ରହିଛି। ମାତା ପିତାଙ୍କୁ ନେଇ ଯାହା ବି ଚିନ୍ତା ଥିଲା, ତାହା ଦୂର ହେବ। ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାକୁ ଲାଗିବ। ଦୈନିକ ରୋଜଗାର ଆଜି ବହୁତ ବଢ଼ିଆ ରହିବ, ବୃଦ୍ଧି ହେବ, ଧନ ଆସିବ। ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା, ତାହା ସୁଧାର ହେବାକୁ ଲାଗିବ। ଯଦି ଆପଣଙ୍କର କଥାଟା କୋର୍ଟ କଚେରୀ ଆଡ଼କୁ ଯାଇଥିଲା, ଡିଭୋର୍ସ ଆଡ଼କୁ ଯାଇଥିଲା, ସେ ସମସ୍ୟା ମଧ୍ୟ ଦୂର ହେବ। ଜୀବନରେ ଆଜି ସୁଖ ଅନୁଭବ କରିବେ। ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି, ତ ଭଲ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ବିଜନେସ୍ ବେପାରରେ। ଆଜି ଯାହାକୁ ବି ଟଙ୍କା ପଇସା ଦେବେ, ଭାବିଚିନ୍ତିକି ଦେବା ଉଚିତ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଲାଲ ପୁଷ୍ପ ଜଳ ଅର୍ଘ୍ୟ ଦେଲା ସମୟରେ ଲାଲ ପୁଷ୍ପ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଡେଲି ଇନକମ୍ଟା ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ହସ ଖୁସିରେ ଆଜି ଦିନଟି କଟେଇବେ। ସବୁ ମନସ୍କାମନା ଆଜି ଆପଣଙ୍କର ପୂରଣ ହେବ। କିଛି ମହଙ୍ଗା ଜିନିଷ ଆପଣ କିଣିପାରନ୍ତି। କିଛି ବ୍ରାଣ୍ଡେଡ଼ ଜିନିଷ ଆପଣ କିଣିବେ। କିଛି ଲୁଗାପଟା ଆପଣ ଆଜି କିଣିବେ। ଆଜି ଆପଣଙ୍କର ସପିଂର ଦିନ ରହିଛି। ଏମିତି ବି ବିଛା ରାଶି ଶସ୍ତା ଜିନିଷ ଏମାନଙ୍କୁ ପସନ୍ଦ ନଥାଏ। ସବୁ କିଛି ବ୍ରାଣ୍ଡେଡ଼ ହିଁ ଏମାନଙ୍କୁ ପସନ୍ଦ ଥାଏ। ସେହି ବ୍ରାଣ୍ଡେଡ଼ ଜିନିଷ ପାଇଁ ହିଁ ଏମାନଙ୍କୁ ବହୁତ ଜଲ୍ଦି ନଜର ଦୋଷ ମଧ୍ୟ ଲାଗିଥାଏ। ତେଣୁ ଆଜି ଆପଣ ଯାହା ବି କିଣୁଛନ୍ତି ନା ଫ୍ରେଣ୍ଡସ୍, ଟିକେ ମାନେ ଲୁଚେଇକି କିଣନ୍ତୁ, ସମସ୍ତଙ୍କୁ ହାଇଲାଇଟ୍ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ବିଜନେସ୍ ବେପାର ଚାଲୁଛି, ତାହେଲେ ବିଜନେସ୍ ବେପାରରେ ମଧ୍ୟ ଆପଣ ଆଜି ଉନ୍ନତି ଦେଖିବାକୁ ପାଇବେ। ଅପରାହ୍ନ ପରେ ବହୁତ ସାରା ରୋଜଗାର ମଧ୍ୟ ଦେଖିବାକୁ ପାଇବେ। ଟଙ୍କା ଗଣିବାକୁ ଲାଗିବେ। ମାନ ସମ୍ମାନ ବଢ଼ିବ। ମନ ପ୍ରସନ୍ନ ରହିବ। ପରିବାର ସହ ହସ ଖୁସିରେ ଆଜି ସମୟ ବିତେଇବେ। ସବୁ କାମ ଆପଣଙ୍କର ସହଜରେ ବନିବାକୁ ଲାଗିବ। ଚାକିରି ଜନିତ ସମସ୍ୟା ଦୂର ହେବ। ବହୁତ ସାରା ବିଜନେସକୁ ନେଇ ମଧ୍ୟ ବହୁତ ସାରା ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଗୋଟେ ମନ ମଧ୍ୟ ଗୋଟେ ସ୍ଥିର ରହିବ। ଯେଉଁଟା ମନରେ ବହୁତ ସାରା ଭାରିପଣ ରହୁଥିଲା, ବହୁତ ସାରା କଥା ଭାବି ଭାବି ହିଁ ବହୁତ ସାରା ଟେନସନ୍ ଲାଗି ରହୁଥିଲା, କେବେ ପରିବାର କଥାକୁ ନେଇ, କେବେ ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ, କେବେ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ, କିମ୍ବା କେବେ ଦାମ୍ପତ୍ୟ ଜୀବନର ଟେନସନ୍କୁ ନେଇ, କିମ୍ବା ଯେଉଁଟାକି ଆପଣଙ୍କର ଅଜଣା ଭୁଲର କିଛି ବ୍ଲାକମେଲିଂକୁ ନେଇ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟାର ଅନ୍ତ ହେବାକୁ ଲାଗିବ ଆଜି। ଆଜି ଆପଣ ହନୁମାନ ଚାଳିଶା 21 ଥର ଲେଖା ପାଠ କରନ୍ତୁ ସକାଳୁ ସକାଳୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଆଜି ବହୁତ ସାରା ଟଙ୍କା ପଇସାର ଖର୍ଚ୍ଚ ମଧ୍ୟ ରହିଛି ଏବଂ ଖର୍ଚ୍ଚରେ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆପଣଙ୍କ ପାଇଁ ଭଲ ରହିବ। ଆଜି କାହାଠାରୁ ଲୋନ୍ ଉଧାର ଧାର ନେଇଯାଆନ୍ତୁ ନାହିଁ। ଆଜି ଯାହା ବି କରିବେ, ନିଜର ଯେତିକି ସକ୍ଷମ ଅନୁସାରେ ତାହା କରନ୍ତୁ। ଅନ୍ୟ ଜଣଙ୍କୁ ଖୁସି କରିବା ଚକ୍କରେ ନିଜ ହାତରେ ଟଙ୍କାଟେ ବି ନ ରଖି ଖର୍ଚ୍ଚ କରିଦିଅନ୍ତୁ ନାହିଁ। ଆଜି ଆପଣ କିଛି କିଛି ଗିଫ୍ଟ ମଧ୍ୟ ଆପଣ ପାଇପାରନ୍ତି। ମନ ଆପଣଙ୍କର ଭଲ ରହିବ। ଆପଣଙ୍କର ମନରେ ଚାଲୁଥିବା ଅନେକ ସମସ୍ୟାର ଅନ୍ତ ହେବାକୁ ଲାଗିବ। ପରିଶ୍ରମର ଫଳ ଆଜି ମିଳିବାକୁ ଲାଗିବ। ସବୁବେଳେ ଆପଣ ପରିଶ୍ରମ କରନ୍ତି, କିନ୍ତୁ କ୍ରେଡ଼ିଟ୍ ଅନ୍ୟ କେହି ଜଣେ ନେଇଯାଆନ୍ତି। ତାହାର ଅନ୍ତ ହେବାକୁ ଲାଗିବ। ଆପଣ ହିଁ ପରିଶ୍ରମର ଫଳ ଆପଣଙ୍କୁ ହିଁ ମିଳିବ ଏବଂ କ୍ରେଡ଼ିଟ୍ ମଧ୍ୟ ର ଅଧିକାର ଆପଣ ହିଁ ଅଟନ୍ତି ଏବଂ ଆପଣଙ୍କ ମନରେ ଚାଲୁଥିବା ସବୁ ପ୍ରକାର ସମସ୍ୟା ଦୂର ହେବ। ବିଜନେସ୍ ବେପାର ଆପଣଙ୍କର ଭଲ ଚାଲିବ। ଭଲ ରୋଜଗାର ରହିଛି ଆଜି। ମନ ଶାନ୍ତ ରହିବ।
ଶତ୍ରୁ ନାଶ ହେବେ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯାହା କରିବାକୁ ଚାହୁଁଛନ୍ତି, ଆଜି କରିଚାଲନ୍ତୁ। ଆଜି କିଛି ପ୍ରପୋଜାଲ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ପ୍ରପୋଜାଲ ମଧ୍ୟ ଆସିପାରେ ଏବଂ ଆପଣ ଆକ୍ସେପ୍ଟ ମଧ୍ୟ କରିବେ। ଆଜି ଭଲ ରହିବ, କିନ୍ତୁ ବୁଝି ବିଚାରି ଆକ୍ସେପ୍ଟ କରନ୍ତୁ। ଧନୁରାଶି, ଆପଣଙ୍କ ଭାଗ୍ୟଟି ଆଜି ବହୁତ ବଢ଼ିଆ ରହିଛି। ସବୁ କାମରେ ଆଜି ଆପଣଙ୍କୁ ସଫଳତା ମିଳିବାକୁ ଲାଗିବ। ଟେନସନ୍ ଦୂର ହେବ, ମନ ସ୍ଥିର ରହିବ ଏବଂ ପରିବାର ସହ ସମ୍ପର୍କ ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିଛି। ଯଦି ବିଦ୍ୟାର୍ଥୀମାନେ କିଛି ଦେଶ ଛାଡ଼ି ଅନ୍ୟ ଦେଶକୁ ପାଠ ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କର ଚେଷ୍ଟା ସଫଳ ହେବ। ଧନୁରାଶି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଚାରିଥର ଲେଖା। ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆଜି ବହୁତ ସାରା ଚ୍ୟାଲେଞ୍ଜେସ୍ ଆପଣଙ୍କ ସାମ୍ନାକୁ ଆସିବ। ସବୁ ଚ୍ୟାଲେଞ୍ଜକୁ କାଟି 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 ଆପଣ ହିଁ ଜିତିବେ। ଆଜି ଆପଣ କିଛି ଚାହୁଁଥିଲେ ଗୋଟେ କରିବାକୁ, କିଛି ଗୋଟେ ପ୍ରୟାସ କରୁଥିଲେ, ହତାଶ ହେଇଗଲେ, ଆପଣ ଆଗକୁ ବଢ଼ି ପାରୁନଥିଲେ, କରିବାକୁ ଚାହୁଁଥିଲେ ମଧ୍ୟ ସେଟା ହେଇପାରୁନଥିଲା, କାମ ବନୁନଥିଲା, ସେମିତି ଆଜି କାମ ବନିବାକୁ ଲାଗିବ। ଆଜି ଆପଣଙ୍କୁ କେହି କିଛି ଟାର୍ଗେଟରେ ମଧ୍ୟ ରଖିପାରନ୍ତି, ଆପଣଙ୍କୁ ନୀଚ ଦେଖାଇବା ପାଇଁ, ଆପଣଙ୍କୁ ଅପମାନ କରିବା ପାଇଁ। କିଛି ଘର ଲୋକମାନେ ହିଁ, ଆପଣଙ୍କ ଫ୍ୟାମିଲି ମେମ୍ବର ଜଣେ ଆପଣଙ୍କୁ ଟାର୍ଗେଟରେ ମଧ୍ୟ ରଖିପାରନ୍ତି। ତେଣୁ ଯାହା ବି ଆଜି କରୁଛନ୍ତି, ଭାବିଚିନ୍ତି କରିବା ଉଚିତ ଏବଂ ନିଜ ମନ କଥା ସବୁବେଳେ ମାନେ କିଛି ବି ନ ରଖି ପୁରା ବାହାରେ ଯେଉଁ ଆପଣ କହିଦିଅନ୍ତି, ତାହା ବି ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ। ଆଜି ବିଦେଶ ଜନିତ ଯାହା ବି କିଛି ଭଲ ଖୁସି ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ଯଦି ବିଦେଶ ଯିବାକୁ ବହୁତ ସାରା ପ୍ରୟାସ କରୁଛନ୍ତି, ଭିସା ମିଳୁନାହିଁ କିମ୍ବା ପାସପୋର୍ଟ ଲାଗି ଆପ୍ଲାଏ କରିଛନ୍ତି, ଲେଟ୍ ହେଉଛି, କିଛି ତ ଭଲ ଖବର ଆଜି ଶୁଣିବାକୁ ପାଇପାରିବେ। ଆଜି ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ଭଲ ରହିବ। ଟଙ୍କା ଆପଣଙ୍କ ଆଡ଼କୁ ଆସିବ ଏବଂ ଖର୍ଚ୍ଚ ମଧ୍ୟ ରହିଛି। ଯାହା ଖର୍ଚ୍ଚ କରିବେ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ବିଜନେସ୍ ବେପାର ଆଜି ଆପଣଙ୍କର ଭଲ ରହିଛି। ଅପରାହ୍ନ ପରେ ଟିକେ ବିଜନେସରେ ଲସ୍ ମଧ୍ୟ ଦେଖିବାକୁ ପଡ଼ିପାରେ। କିଛି କଥାକୁ ନେଇ କଷ୍ଟମରଙ୍କ ସହ ବାଦ ବିବାଦ ମଧ୍ୟ ହେଇପାରେ। ସବୁ ହିସାବ କିତାବ ଯଦି ଆପଣ ଆଜି ବିଜନେସ୍ ମାମଲାରେ ନିଜେ କରିବେ, ତ ଆପଣଙ୍କ ପାଇଁ ଭଲ ରହିବ। ହିସାବ କିତାବ ସବୁ କରନ୍ତୁ ଫ୍ରେଣ୍ଡସ୍। ବିନା ହିସାବ କିତାବରେ ଆଖି ବୁଜିକି କାହା ଉପରେ ଆଜି ଭରସା ମଧ୍ୟ କରନ୍ତୁ ନାହିଁ। ଖାଇବା ପିଇବା ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଯାହା ବି ଖାଇବେ, ଆପଣଙ୍କର ଶରୀର ପାଇଁ ଭଲ ହିଁ ରହିବ। ଆଜି ଆପଣ ଗୋଟେ ଜଣକୁ ମାନେ ସୁଧାରିବାକୁ ଚେଷ୍ଟା କରୁଥିଲେ, ସେ କାହିଁକି ମାନେ ସୁଧାରୁନି, ଆପଣଙ୍କ ଫ୍ୟାମିଲି ମେମ୍ବର ହଉ, ଯିଏ ବି ହଉ, କିନ୍ତୁ ତାଙ୍କ ଭିତରେ ମଧ୍ୟ ଆଜି ଚେଞ୍ଜେସ୍ ଦେଖିବାକୁ ପାଇବେ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ ଆଜି ପୂରଣ ହେବ। ଆଜି ଆପଣ ଜାଗା, ଜମି, ଗାଡ଼ି କିଣିବାର କିଛି ପ୍ଲାନ୍ ମଧ୍ୟ କରିପାରନ୍ତି କିମ୍ବା ସେଇ ଗାଡ଼ି, ଜାଗା, ଜମି କିଣିବା ପାଇଁ କିଛି ଡିଲ୍ ମଧ୍ୟ ଫିକ୍ସ କରିପାରନ୍ତି କିମ୍ବା କାହା ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଆପଣଙ୍କର ଦିନଟି ବହୁତ ବଢ଼ିଆ ରହିଛି। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ସୂର୍ଯ୍ୟଦେବଙ୍କର ପାଠ କରନ୍ତୁ, ସୂର୍ଯ୍ୟାଷ୍ଟକମ୍। ଦିନଟି ବହୁତ ଶୁଭ ରହିବ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ମଧ୍ୟ ଦିଅନ୍ତୁ। କୁମ୍ଭ ରାଶି, ଶନିଙ୍କ ପ୍ରଭାବ ଯୋଗୁଁ ଆପଣ ଯାହା ଚାହିଁଲେ ତାହା କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ମଧ୍ୟ ଆଜି ରହିଛି। ଯଦି ଆପଣ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆଜିଠାରୁ ପ୍ଲାନ୍ କରନ୍ତୁ। ନୂଆ ବିଜନେସ୍ରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ହେବ। ଆଜି ଆପଣଙ୍କର ମାନସିକ ଚିନ୍ତା ଦୂର ହେବ। କାର୍ଯ୍ୟରେ ହେଉଥିବା ବାଧାବିଘ୍ନଟା ଦୂର ହେବ। ସବୁ ପ୍ରକାର କାମ ଆଜି ବନିବାକୁ ଲାଗିବ। ଘରର ମରାମତି କାମ, ଘର ନିର୍ମାଣ କାମ କିମ୍ବା ଘର ରଙ୍ଗ ଲଗାଲଗି କାମ କିମ୍ବା କିଛି ଫିନିସିଂ କାମ ସବୁ ଆପଣଙ୍କର ବନିବାକୁ ଲାଗିବ। ଆଜି ଆପଣଙ୍କର କଷ୍ଟ ଦୂର ହେବ, ଶାରୀରିକ ପୀଡ଼ାଟା ଦୂର ହେବ। ସମସ୍ତଙ୍କ ସହିତ ଆଜି ଆପଣଙ୍କ ସମ୍ପର୍କଟା ଭଲ ରହିବ। ଆପଣଙ୍କର ଯେଉଁ ମାନେ ପାଦ ତଳେ ପେନ୍ ହେଉଥିଲା, ଆଣ୍ଠୁ ପେନ୍ ହେଉଥିଲା, ସେ ସମସ୍ୟାଟା ମଧ୍ୟ ଦୂର ହେବ। ଆପଣଙ୍କୁ ଯେଉଁ ଦୁର୍ବଳତା ଲାଗି ରହୁଛି ସବୁବେଳେ, ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଯଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟର ଭଲ ରହିବାକୁ ଲାଗିବ। ବାଣୀ ମଧ୍ୟ ଭଲ ରହିଛି। ଆଖପାଖ ଲୋକଙ୍କ ସହ ସମ୍ପର୍କ ଆପଣଙ୍କର ଭଲ ରହିବ। ସବୁ କାମ ଆଜି ଆପଣଙ୍କର ଶୁଭ ହେବ ଫ୍ରେଣ୍ଡସ୍, କୌଣସି ପ୍ରକାର ଅଶୁଭ ନାହିଁ। ଆଜି ଆପଣ ଯାହା ବି ଡିସିସନ୍ ନେବେ, ବହୁତ ବଢ଼ିଆ ରହିଛି। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଶୁଭ ହେବ। ଆଜି ଟଙ୍କା ପଇସା ଗଣିବାକୁ ମଧ୍ୟ ଲାଗିବେ। ବିଜନେସ୍ ବେପାର ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଭଲ ରହିଛି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ସରକାରୀ ରିଲେଟେଡ୍ କାମ ଯାକ ଆଜି ଆପଣଙ୍କର ପୂରଣ ହେବ। ମନ ପ୍ରସନ୍ନ ରହିବ, କିନ୍ତୁ କିଛି କଥାରେ ଘର ପରିବାର ଲୋକଙ୍କ ସହ କିମ୍ବା ନିଜ ଦାମ୍ପତ୍ୟଙ୍କ ସହ ବାଦ ବିବାଦ ମଧ୍ୟ ଲାଗିପାରେ। ତେଣୁ ଯାହା ବି କହୁଛନ୍ତି ମୀନ ରାଶି ବାଲେ, ଟିକେ ଭାବିଚିନ୍ତି କହିବା ଉଚିତ। ଦେଖନ୍ତୁ, ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି। ତେଣୁ ଦିନେ ଆପଣଙ୍କ ପାଇଁ ଭଲ ରହିଲେ ଅନ୍ୟ ଦିନେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥାଏ। ୟା ମାନେ ଏହା ନୁହେଁ ଯେ ଜୀବନ ସାରା ଆପଣଙ୍କର ପ୍ରୋବ୍ଲେମ୍ ଚାଲିବ। ଦିନେ ଅଧେ ଭଲ ରହିବ, କାରଣ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ଦିନେ ଅଧେ ଆପଣଙ୍କର ନ ଚାହିଁକି ବି ବାଦ ବିବାଦ, କଳି ଝଗଡ଼ା, ଅଶାନ୍ତି, ନୀଚ ଦେଖେଇବା, ଆପଣଙ୍କୁ ହିଁ ବ୍ଲେମ୍ କରିବା, ଏସବୁ ସମସ୍ୟା ଲାଗି ରହିଥାଏ। ତେଣୁ ଆଜି ଯାହା ବି ପରିବାର ଲୋକଙ୍କ ସହ କଥା ହେବେ, ଭାବିଚିନ୍ତି କଥା ହେବେ। କୌଣସି କଥାକୁ ଜିଦି କରନ୍ତୁ ନାହିଁ। ଯାହା ଆପଣଙ୍କ ପାଖରେ ଅଛି ତାହାକୁ ନେଇ ଧନ୍ୟବାଦ ଜଣେଇ ଆଗକୁ ବଢ଼ି ଚାଲନ୍ତୁ। ଆଜି ଆପଣଙ୍କୁ ଖାଇବା ପିଇବାରେ କିଛି ଡାଇଜେସନ୍ ଜନିତ ସମସ୍ୟା, କିଛି ହେକୁଟି ହେବା, ଖାଇବା ସମୟରେ କାହା ସହିତ କଥାବାର୍ତ୍ତା ମଧ୍ୟ ହୁଅନ୍ତୁ ନାହିଁ, କାରଣ କିଛି ଖାଇବା ସମୟରେ ଟିକେ ସମସ୍ୟା ମଧ୍ୟ ରହିଛି। ହେକୁଟି ହେବା କିମ୍ବା ତଣ୍ଟିରେ ଲାଗିଯିବା, ତଣ୍ଟି ଶୁଖିଲା ଭଳିଆ ହେବା, ଏସବୁ ସମସ୍ୟା ମଧ୍ୟ ରହିଛି। ଟିକେ ଜାଗୃତ ହେଇ ରହିବା ଉଚିତ। ଆଜି ଆପଣଙ୍କର ଟଙ୍କା ପଇସା କେହି ଲୁଟି ନେବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ ଯେଉଁଠି ବି ଆପଣ ଟଙ୍କା ପଇସା ରଖୁଛନ୍ତି, ସେଇଟା ଗଣିକି ରଖିବା ଉଚିତ। ଆଜି ଦିନଟି ଆପଣଙ୍କର ଏତେ କିଛି ଶୁଭ ମଧ୍ୟ ନୁହେଁ, ମଧ୍ୟମ ଧରଣର ରହିବ। କାହାକୁ ଟଙ୍କା ପଇସା ମଧ୍ୟ ଦେବେ, ଭାବିଚିନ୍ତିକି ଦେବା ଉଚିତ ଫ୍ରେଣ୍ଡସ୍, ନହେଲେ ଆପଣ ଫସି ମଧ୍ୟ ଯାଇପାରନ୍ତି, ଦେଇଥିବା ଟଙ୍କା ମିଳି ମଧ୍ୟ ନପାରେ। ଆଜି ଆପଣଙ୍କ ପାଇଁ ଗୋଟେ ଶୁଭ ମାନେ କିଛି ଅଛି, ତାହେଲେ ଆପଣଙ୍କର ବିଜନେସ୍ ବେପାର, ବିଜନେସ୍ ଡେଲି ଇନକମ୍ ଯଦି ଆପଣ କରୁଛନ୍ତି ବିଜନେସ୍ ବେପାର, ତ ଆପଣଙ୍କର ଭଲ ରହିବ, ମନ ଆପଣଙ୍କର ପ୍ରସନ୍ନ ରହିବାକୁ ଲାଗିବ। ବିଜନେସ୍ ବେପାର ହିଁ ଆପଣଙ୍କର ଭଲ ରହିଛି ଫ୍ରେଣ୍ଡସ୍। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଧରଣ ରହିଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ନରସିଂହ ଦେବ ମନ୍ଦିର ଯଦି ଅଛି, ତାହେଲେ ନରସିଂହ ଦେବ ମନ୍ଦିର ଯାଇ, ଆପଣଙ୍କର ଏରିଆରେ ଯଦି ଅଛି, ତାହେଲେ ଯାଇକି ନରସିଂହ ଦେବଙ୍କର ମନ୍ଦିର ଯାଇ ମୁଣ୍ଡିଆଟେ ମାରିକି ଆସନ୍ତୁ। ଯାହା ବି ସମସ୍ୟା ଥିବ କଟିବାକୁ ଲାଗିବ। ଧନ୍ୟବାଦ।